ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଓଲଟିଲା ଗୁଟଖା ବୋଝେଇ ଟ୍ରକ୍। ଆଜି ଭାରତ ବନ୍ଦ ଥିବା ସତ୍ତ୍ୱେ OD 15 G 1201 number ବିଶିଷ୍ଟ ଏକ ଗୁଟଖା ବୋଝେଇ 12 ଚକିଆ ଟ୍ରକ୍ ଅତର୍କିତ ମୁଖ୍ୟ ରାସ୍ତାରୁ ଓଲଟାଇ ଗଳା ବାଟ ଦେଇ ଯିବା ସମୟରେ କେନ୍ଦୁଝର ଜିଲ୍ଲା ଉଖୁଣ୍ଡାରୁ ସ୍ୱାମୀପାଟଣା ଯିବା ରାସ୍ତାରେ ପଡୁଥିବା ଜଡ଼ିଚତର ନାମକ ଏକ ଜାଗା ପାଖରେ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଥିଲା। ଅନ୍ୟପକ୍ଷରେ ମୁଖ୍ୟ ରାସ୍ତାରେ ଟୋଲଗେଟ୍ ପଡୁଥିବାରୁ ଟୋଲ୍ ପାର୍କିଂ କରିବାକୁ ମଧ୍ୟ କିଛି ଅସାଧୁ ଟ୍ରକ୍ ମାଲିକ ଏଭଳି ରାସ୍ତା ବାଛିଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଆପଣଙ୍କ ନାଁଟା?
ଚନ୍ଦ୍ରଶେଖର ନାୟକ।
ହଁ, କ'ଣ ହେଇଛି ଏଇ 12 ଚକିଆଟା?
କମଳା ପସନ୍ଦ ଲୋଡ଼ ହେଇଥିଲା ଆଜ୍ଞା, ପାଲଟି ଯାଇଛି ଆଉ।
ଓହୋ, ଏଇ ରୁଟ୍ରେ କ'ଣ ଗାଡ଼ି ଯା ଆସ କରୁଛି?
ନାଇଁ, ଆଜି ଭାରତ ବନ୍ଦ ଥିଲା।
ଆଚ୍ଛା, ସେଇଥିପାଇଁ ସେମାନେ ଏପଟେ ପଳେଇ ଆସୁଛନ୍ତି।
ଆଜ୍ଞା।
ଓହୋ, ଏପଟେ ଆସୁଛନ୍ତି ମାନେ କ'ଣ ଦୁଇଟା ଟୋଲ୍ ଗେଟ୍ ପାର ହେଇକି ଆସୁଛନ୍ତି, କିନ୍ତୁ ଏମାନେ ଟିକସ ଫାଙ୍କିକି ଆସୁଛନ୍ତି।
ଆଜ୍ଞା।
ଯେଉଁଟାକି ବର୍ତ୍ତମାନ ଦରଦାମ ବୃଦ୍ଧି ହେଇଛି ୟାଙ୍କ ପାଇଁ, ସେଇଟା ଆପଣ କିଛି କହିବେ?
ଜାଣିନି ଆଜ୍ଞା, ଆଉ କହିବ।
ଆଜି ଭାରତ ବନ୍ଦ ହେଇଛି, ଜାଣିଛନ୍ତି ନା ନାହିଁ?
ଜାଣିଛୁ ଆଜ୍ଞା।
କ'ଣ ପାଇଁ ଏ ଗାଡ଼ି ଏପଟେ ଆସୁଛି? ଏମାନେ ଚୋରି ମାଲ ଆଣୁଛନ୍ତି ଏପଟେ।
ଆଜ୍ଞା, ହେଇଥିବ।
ତେବେ ପ୍ରଶାସନ ଏଭଳି ଅସାଧୁ ବ୍ୟବସାୟୀଙ୍କ ପ୍ରତି ଉଚିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଘଟଗାଁରୁ ଅଶୋକ କୁମାର ମହାକୁଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।